ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଦଲପୁର ଗାଁର ତୁଳାରାମ ମାଝୀ ଏବଂ ସ୍ତ୍ରୀ ଦଶରୀ ମାଝୀ ଏବଂ ଦୁଇ ପୁଅ ଦୁଇ ଝିଅଙ୍କୁ ନେଇ ଝାଟି ମାଟିର ଭଙ୍ଗା ଘରେ ଜୀବନ କାଟୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଗରିବ ଖଟିଖିଆଙ୍କ ପାଇଁ ତିଆରି ହୋଇଛି ଅନେକ ଯୋଜନା, ମାତ୍ର ଅନେକ ସମୟରେ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଏହିଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଯୋଜନାରୁ ବଞ୍ଚିତ ହୋଇ ପଲିଥିନ୍ ତଳେ ଜୀବନ କାଟୁଛନ୍ତି ପାପଡ଼ାହାଣ୍ଡି ବ୍ଲକ ମଦଲପୁର ଗାଁର ତୁଳାରାମ ମାଝୀ। ସ୍ତ୍ରୀ ଏବଂ ଦୁଇ ପୁଅ ଦୁଇ ଝିଅଙ୍କୁ ନେଇ ଝାଟିମାଟିର ଭଙ୍ଗା ଘରେ ବିତୁଛି ତୁଳାରାମଙ୍କର ଜୀବନ। ନା ଅଛି ବ୍ୟାଙ୍କ ଆକାଉଣ୍ଟ, ନା ଅଛି ଜବ୍ କାର୍ଡ। ଦିନ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି ତୁଳାରାମ। ମୂଲ ଲାଗି ଯାହା କିଛି ରୋଜଗାର କରନ୍ତି, ସେଥିରେ ଛଅ ପ୍ରାଣୀ କୁଟୁମ୍ବ ଦୁଇ ଓଳି ଦୁଇ ମୁଠା ପେଟ ପୂରା ଖାଇବାକୁ ପାଉନଥିବା ବେଳେ ଘର ତିଆରି କଥା ପଚାରେ କିଏ? ଏପରି ସ୍ଥଳେ ଘରଟିଏ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କର ଗୁହାରି ଶୁଣିନଥିବା କହିଛନ୍ତି ତୁଳାରାମ। ତେଣୁ ବାଧ୍ୟ ହୋଇ ପଲିଥିନ୍ ତଳେ କାଟୁଛନ୍ତି ଦିନ। ସେପଟେ ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ, ବ୍ଲକ ପ୍ରଶାସନ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସୁଦ୍ଧା ତାଙ୍କର କେହି କଥା ଶୁଣୁନଥିବା କହିଛନ୍ତି। ସରକାର ଗରିବ ଅସହାୟଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ତୁଳାରାମଙ୍କର ପରିବାରର ସ୍ଥିତି ଦେଖିଲେ ସରକାରୀ ଯୋଜନାର ସଫଳ ରୂପାୟନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେବଳ ପଲିଥିନ୍ ତଳେ ରହୁଛନ୍ତି ତାହା ନୁହେଁ, ଉକ୍ତ ଘରେ ମଧ୍ୟ ରୋଷେଇ କାର୍ଯ୍ୟ ହେଉଛି। ଜଣେ ଜଣେ ଅଯୋଗ୍ୟ ହିତାଧିକାରୀ ଦୁଇ ଦୁଇଟି ପକ୍କା ଘର ହାତେଇ ନେଉଥିବା ବେଳେ ଯୋଗ୍ୟ ହିତାଧିକାରୀଟିଏ ଆବାସ ଯୋଜନାରୁ ବଞ୍ଚିତ ହେବା ସରକାରୀ ଯୋଜନା ପ୍ରତି ଉପହାସ ନୁହେଁ କି? ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁଳାରାମଙ୍କ ପରିବାରକୁ ଘର ଯୋଗାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି କରୁଛନ୍ତି।
ଲେଖିକିନା ତ ଦେଲୁ, କେତେ ଥର ତ ଲେଖିକିନା ଦେଲୁ, ତ ଘର ଆସୁନାହିଁ। ଆଜି ଆଇବ, କାଲି ଆଇବ ବୋଲି ବୋଲି ତ ଆସୁନାହିଁ ଆରି।
ଓହୋ, ଆଉ ସରପଞ୍ଚ କହିଲଣି କି ନାଇଁ?
ସରପଞ୍ଚକୁ କହିଲାକୁ ତ ମା କହିଲୁ ତ କେତେ ବୋଲି କହିଲୁ ତ କହିଲା ନାହିଁ ଆରି।
ବିଡ଼ିଓ ପାଖ ଯାଇଥିଲ କି?
ବିଡ଼ିଓ ପାଖେ ଯାଇଥିଲୁ, ସବୁ ପାଖେ ଯାଇଥିଲୁ।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବନ ମହୋତ୍ସବ ସପ୍ତାହ ଅବସରରେ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଦେବଦତ୍ତ ମଳୟ କୁମାର ବରାଳ, ପ୍ରଧାନ ଶିକ୍ଷୟିତ୍ରୀ ସୌମ୍ୟଶ୍ରୀ ପଣ୍ଡା, ଗୀତାରାଣୀ ସିହ୍ନା, ସୁକାନ୍ତି କାନୁନଗୋ, ପରିଚାଳନା କମିଟି ମେମ୍ବର ଭୂପେନ କୁମାର ଦାସ ସାମାଜିକ ଦୂରତ୍ୱ ରଖି ବୃକ୍ଷରୋପଣ କରିଥିଲେ। ସେହିପରି ଛାତ୍ରଛାତ୍ରୀମାନେ ନିଜ ନିଜର ବାଡ଼ି ବଗିଚାରେ ବୃକ୍ଷରୋପଣ କରିଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଜିଠୁ ରଣ୍ଡା ଗାଁର କୌଣସି ଲୋକ ଦୋକାନ ଛାଡ଼ିବେ ନାହିଁ।
ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବାରେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଥିବା ସତ୍ତ୍ୱେ ଅମାନିଆକୁ ରୋକିବାରେ ଜିଲ୍ଲା ପ୍ରଶାସନକୁ ନାକେଦମ ହେବାକୁ ପଡୁଛି। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ବଜାରରେ ପ୍ରବଳ ଭିଡ଼ ଲାଗୁଥିବାରୁ ରଣ୍ଡା ସରପଞ୍ଚ ପ୍ରଦୀପ କୁମାର ସାହୁ ଆଜିଠାରୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଡେଙ୍ଗୁରା ମାଧ୍ୟମରେ ସମସ୍ତ ପଞ୍ଚାୟତବାସୀଙ୍କୁ ଅବଗତ କରାଯାଇଥିଲା। ଗଞ୍ଜାମ ଜିଲ୍ଲାପାଳ ସହରାଞ୍ଚଳରେ 5 ଦିନ ଧରି ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ରଣ୍ଡା ସରପଞ୍ଚଙ୍କର ଏହି ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାରକୋଟ ବ୍ଲକ ଅନ୍ତର୍ଗତ ବଳମ ଟୁସୁଳା ରାସ୍ତା ନିର୍ମାଣ ଦାବିରେ ଦେବଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ପୂର୍ତ୍ତ ବିଭାଗ ନିର୍ବାହ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 15 ଦିନ ମଧ୍ୟରେ ଉକ୍ତ ରାସ୍ତାର ନିର୍ମାଣ କାର୍ଯ୍ୟ କରା ନଗଲେ ଦଳ ପକ୍ଷରୁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆଜି ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁ, ମହିଳା କଂଗ୍ରେସ ସଭାନେତ୍ରୀ ମଞ୍ଜୁଲତା ନାୟକ, ଏସ୍ଟି ସେଲ୍ର ସଭାପତି କ୍ଷେତ୍ର ପାତ୍ର, ଏସ୍ସି ସେଲ୍ର ସଭାପତି ମଞ୍ଜୁଳ କୁମାର ନାୟକ, ସଂଖ୍ୟାଲଘୁ ସେଲ୍ର ସଭାପତି ମଇନ ଖାଁ, ଉପସଭାପତି ପ୍ରକାଶ ଚନ୍ଦ୍ର ଦେବତା, ସବିତା ନାୟକଙ୍କ ସମେତ ବହୁ କଂଗ୍ରେସ କର୍ମୀ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ରହିଥିଲେ।
ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆମର ନୂଆ ବାବୁ ଆସିଥିଲେ ତାଙ୍କର ସପୋର୍ଟରମାନଙ୍କ ସାଙ୍ଗରେ। ଏ ଆମର ବଲମ କୁସଲା ରୋଡ଼ ଯେଉଁଟା ବଲମରୁ ଆରମ୍ଭ ହେଇକି ଗୈଲଘାଟି ପାଖାପାଖି ଯେଉଁ ମିଶିଛି, ସେ ରୋଡ଼ର 0ରୁ 16 କିଲୋମିଟର କାମଟା ରାସ୍ତାର ଉନ୍ନତିକରଣ ପାଇଁ ଆମର ସିଆର୍ଏଫ୍ରେ ପ୍ରପୋଜାଲ୍ ଯାଇକି ଟେଣ୍ଡର ହେଇକି ଟେଣ୍ଡର ଗଭର୍ଣ୍ଣମେଣ୍ଟ ଲେଭେଲରୁ ଆକ୍ସେପ୍ଟ ହେଇଯାଇଥିଲା। ଆଉ ସେଇଟା ଆମର 11 ମାସରେ ଆକ୍ସେପ୍ଟ ହେଇ ଚିଫ୍ ଇଞ୍ଜିନିୟର ଅଫିସକୁ ଆସିଛି। କିନ୍ତୁ ସେ କୋର୍ଟ କେସ୍ ମ୍ୟାଟରରେ ଠିକାଦାର ଏଗେନଷ୍ଟ ସମଥିଙ୍ଗ ପେଣ୍ଡିଂ ଅଛି, ଯେଉଁଟାକି ଫାଇନାଲ୍ ହେଇପାରିନି। ତାଙ୍କର ଟେଣ୍ଡର ଡକୁମେଣ୍ଟ ଆମେ ରିସିଭ୍ କରିନୁ। ସେଇଠୁ ରିସିଭ୍ ହେଲା ପରେ ଆମେ ଏଗ୍ରିମେଣ୍ଟ କରିକି କାମଟା ଷ୍ଟାର୍ଟ କରିବୁ।
ଶଙ୍କର ସାହୁ, ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟିର ସଭାପତି। ବଳମରୁ ଟୁସଳା ପର୍ଯ୍ୟନ୍ତ 25 କୋଟି ଟଙ୍କାର ରାସ୍ତା, ନୂତନ ରାସ୍ତା ନିର୍ମାଣ ହେବା ପାଇଁ ଗୋଟେ ଟେଣ୍ଡର ହେଇଥିଲା 2019 ମସିହାରେ। ଆମେ ଦେଖିବାକୁ ପାଇଲୁ ଯେ ସେ କାମ ଆରମ୍ଭ ନ ହେଇ ବର୍ତ୍ତମାନ ସେ ରିପେୟାରିଂ କରିବା ପାଇଁ ପୁଣି ଏଇ R&B office ତରଫରୁ ଗୋଟେ ଟେଣ୍ଡର କରିଛନ୍, ଯେଉଁଟାକି ଆମେ ଦେବଗଡ଼ବାସୀ ତରଫରୁ, ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଗୋଟେ ସନ୍ଦେହ ସୃଷ୍ଟି ହେଲା ଯେ ସେ 25 କୋଟି ଟଙ୍କା ଯେନ୍ କାମ ହେବା କଥା, ବର୍ତ୍ତମାନ କୌଣସି ଅନ୍ୟ ଜାଗାକୁ ଡାଇଭର୍ଟ ହେବାର ବହୁତ ସମ୍ଭାବନା ଅଛି। ଏବଂ ଅତି ଦୁଃଖର କଥା ଯେ ଦୀର୍ଘ 10 ବର୍ଷ ହେଲା ସେ ଅଞ୍ଚଳର ଲୋକମାନେ ଦାବି କରି ଆସୁଛନ୍ ରାସ୍ତା ପାଇଁ। ବହୁତ ଅସୁବିଧାରେ ସେମାନେ ଗତାଗତ କରୁଛନ୍। ତିନିଟା ପଞ୍ଚାୟତ ପ୍ଲସ୍ ସିଆଡ଼େ ଲମ୍ବରା ଅଞ୍ଚଳକୁ ମଧ୍ୟ ସେଇଠି ରାସ୍ତା କନେକ୍ଟିଭ୍ ଅଛି। କିନ୍ତୁ ଆମର ବର୍ତ୍ତମାନ ଦେବଗଡ଼ ଜିଲ୍ଲାରେ ଡବଲ ଇଞ୍ଜିନ୍, MLA ମଧ୍ୟ ବିଜେପି ଆଉ MP ମଧ୍ୟ ବିଜେପି। କିନ୍ତୁ ସେମାନେ ଏତେ ଗୁଡ଼ିଏ ଟଙ୍କା ଫେରି ଯାଉଛି ଦେବଗଡ଼ ଡେଭଲପମେଣ୍ଟ ହେବା ଜାଗାରେ, ତାଙ୍କର କୌଣସି ପ୍ରକାର ପଦକ୍ଷେପ ମଧ୍ୟ ଆମେ ଦେଖିପାରିଲୁ ନାହିଁ।
ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅଦରକାରୀ ଖବରକାଗଜର ବିଭିନ୍ନ ରକମର କଣ୍ଢେଇ ପ୍ରସ୍ତୁତ କରି ଜୟପୁର ସହରରେ ଚର୍ଚ୍ଚିତ ହୋଇଛନ୍ତି ଜଣେ ଦଶମ ଶ୍ରେଣୀର ଛାତ୍ର। ନିଜର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିଛନ୍ତି। ଜୟପୁର ଖ୍ରୀଷ୍ଟିଆନ ପେଟା ଅଞ୍ଚଳରେ ଅମୃତ ରହୁଥିବା ବେଳେ କମ୍ ବୟସରେ ଏପରି ପ୍ରତିଭା ଅନ୍ୟମାନଙ୍କୁ ଆକୃଷ୍ଟ କରିପାରିଛି। କରୋନା ଭାଇରସ ରୋକିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଲକଡାଉନ ଏବଂ ସଟ୍ଡାଉନ ଜାରି ରଖିଛନ୍ତି। ଏହାର ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଛି। ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ବାହାରି ନଥିବାରୁ ସେମାନେ ଘରେ ରହି ବୋର୍ ହେଉଥିବା ବେଳେ ସେହି ସମୟକୁ ଉପଯୋଗ କରିଛନ୍ତି ଅମୃତ ମଙ୍ଗରାଜ। ବୋର୍ ନ ହୋଇ ନିଜ ଭିତରେ ଥିବା ପ୍ରତିଭାକୁ ଉଜ୍ଜୀବିତ କରୁଛନ୍ତି। ଅମୃତ ସ୍ଥାନୀୟ ଅଫର କୋଲାପ ହାଇସ୍କୁଲରେ ପଢ଼ୁଥିବା ବେଳେ ସମୟ ନଷ୍ଟ ନକରି ଚିତ୍ର ଆଙ୍କିବା, ଅଦରକାରୀ ଖବରକାଗଜରୁ ବିଭିନ୍ନ ରକମର କଣ୍ଢେଇ ପ୍ରସ୍ତୁତ କରୁଛନ୍ତି। ଅମୃତ ନିଜ ପ୍ରତିଭାରେ 5 ଫୁଟର ଡାଇନୋସର, ହଂସ, ଜେବ୍ରା, ହରିଣ ଆଦି ତିଆରି କରିଛନ୍ତି। ଏସବୁ ତିଆରି କରିବା ପାଇଁ ପୁରୁଣା ଖାତାର ଅବ୍ୟବହୃତ କାଗଜ, ପୁରୁଣା ଖବରକାଗଜ, କିଛି ମଇଦା, ସେଲୋଟେପ୍ ଏବଂ ୱାଟର କଲର ବ୍ୟବହାର କରୁଛନ୍ତି। ଏହିପରି ପିଲାଟି ଦିନରୁ ଅମୃତ ସ୍କୁଲ ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ହେଉଥିବା ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଅନ୍ୟ ଛାତ୍ରଛାତ୍ରୀମାନେ ଏହି ସମୟରେ ସମୟ ଅପଚୟ କରି ଖେଳାଖେଳି କରି ନଷ୍ଟ କରୁଥିବା ବେଳେ ଅନ୍ୟମାନଙ୍କର ସମୟକୁ ସଦୁପଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି ଅମୃତ। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୁକୁଳା ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଜଣେ ଯୁବକର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ବାରକୋଟ ବ୍ଲକ ଅନ୍ତର୍ଗତ କାଲକଟ ଗ୍ରାମର କାର୍ତ୍ତିକ ପାତ୍ରଙ୍କର ପୁଅ ବିଶ୍ୱପାତ୍ର ଆଜି ସକାଳ ସମୟରେ ଏକ ମୁକୁଳା ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସିବାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା। ସୂଚନା ପାଇ ଦେବଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। ତେବେ ବିଦ୍ୟୁତ୍ ବିଭାଗର ଅବହେଳା କାରଣରୁ ଟ୍ରାନ୍ସଫର୍ମର ନିକଟରେ ସୁରକ୍ଷା ବାଡ଼ ଦିଆଯାଇନଥିବା ଯୋଗୁଁ ଅକାଳରେ ଜଣେ ଯୁବକର ମୃତ୍ୟୁ ଘଟିଛି। ଉକ୍ତ ସ୍ଥାନରେ ସୁରକ୍ଷା ବାଡ଼ ଦେବା ପାଇଁ ବାରମ୍ବାର ଦାବି କରାଯାଉଥିବା ବେଳେ ବିଦ୍ୟୁତ୍ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇନଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନା ସୁକୁଲଭଟା ଏବଂ ଗୁରଗାଁର ରାସ୍ତା କଡ଼ରେ ଲାଗିଛି ତିନୋଟି ମାଓ ପୋଷ୍ଟର। ଏହି ତିନୋଟି ପୋଷ୍ଟର ବାଘୁନା ଡିଭିଜନାଲ କମିଟି CPI ମାଓବାଦୀ ପକ୍ଷରୁ ଲଗାଯାଇଥିବା ଉଲ୍ଲେଖ କରାଯାଇଛି। ବ୍ଲକ ପକ୍ଷରୁ ଗରିବ ଲୋକଙ୍କୁ NREGA କାମ ଯୋଗାଇବା ବଦଳରେ ମେସିନରେ କାର୍ଯ୍ୟ କରାଯାଉଛି। ଜବ୍ କାର୍ଡଧାରୀଙ୍କର ଜବ୍ କାର୍ଡ ନେବା ପରେ ମଧ୍ୟ ସେମାନଙ୍କୁ କାମ ନ ଯୋଗାଇ ମେସିନ୍ ବ୍ୟବହାରକୁ ବିରୋଧ କରିଛନ୍ତି ମାଓବାଦୀ। ମୁନିଗୁଡ଼ା ବ୍ଲକ ଆମ୍ବଦଳା ପଞ୍ଚାୟତର ଜେଇ, GRS, ଠିକାଦାର ଏବଂ NGO ସଂସ୍ଥାମାନେ ଏଥିରେ ସାମିଲ ଥିବା ଦର୍ଶାଇ ସେମାନଙ୍କୁ ଚେତାବନୀ ଦେଇଛନ୍ତି। NREGA କାର୍ଯ୍ୟରେ ମେସିନ୍ ବ୍ୟବହାର କରାଯାଇ ଯେଉଁ କାର୍ଯ୍ୟ କରାଯାଇଛି, ସେ ଠିକାଦାରଙ୍କର ବିଲ୍ ବନ୍ଦ କରିବା ପାଇଁ ଉଲ୍ଲେଖ କରାଯାଇଛି। ଆଗାମୀ ଦିନରେ ଏହି ଅଞ୍ଚଳରେ ଗରିବ ଲୋକଙ୍କୁ NREGA କାମରେ ସାମିଲ ନ କରାଯାଇ ମେସିନ୍ ବ୍ୟବହାର କରାଗଲେ ତାହେଲେ ମେସିନ୍ ଜାଳିବା ସହ ଏଥିରେ ସାମିଲ ଥିବା ଅଧିକାରୀ ଏବଂ ଠିକାଦାରକୁ ଉଚିତ ଜବାବ ଦିଆଯିବ ବୋଲି ଏହି ମାଓ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଏଭଳି ମାଓ ପୋଷ୍ଟର ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଏହି ପୋଷ୍ଟରକୁ ଉଦ୍ଧାର କରିନଥିବା ଦେଖିବାକୁ ମିଳିଛି।
କିଛି ଦିନର ନୀରବତା ପରେ ପୁଣି ମାଓ ପୋଷ୍ଟର। ରାୟଗଡ଼ା ଆମ୍ବଦଳାଠାରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ଏନ୍ଆର୍ଇଜିଏସ୍ କାମ ମେସିନ୍ ମାଧ୍ୟମରେ ନ କରି ଲୋକଙ୍କ ମାଧ୍ୟମରେ କରିବାକୁ ଧମକ ଦିଆଯାଇଛି। ତେବେ ଏ ସମ୍ପର୍କରେ ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି ପ୍ରସନ୍ନ କୁମାର ପଣ୍ଡା। ପ୍ରସନ୍ନ, କିଛି ଦିନର ନୀରବତା ପରେ ପୁଣି ମାଓ ଧମକ, ପ୍ରଶାସନ କିପରି ଦେଖୁଛି?
ହଁ ମ୍ୟାଡ଼ାମ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଅମ୍ବାଦଳା ଥାନା ଶୁକୁଲାହଟା ଓ ଗୁରୁଗାଁର ରାସ୍ତା କଡ଼ରେ ତିନୋଟି ମାଓ ପୋଷ୍ଟର, ଏହି ପୋଷ୍ଟର ବାଲୁଘା ଡିଭିଜନର କମିଟି ଉଲ୍ଲେଖ କରାଯାଇଛି। ଏନ୍ଆରଜିଏସ୍ ମୁନିଗୁଡ଼ା ଓ ଅମ୍ବାଦଳା ପଞ୍ଚାୟତରେ ଜେଇ ଓ ଜିଆର୍, ଠିକାଦାର ଓ ଏନଜିଓ ଏଥିରେ ସାମିଲ ଥିବା ଦର୍ଶାଇଛନ୍ତି ଏବଂ ସେମାନେ ମଧ୍ୟ ଚେତାବନୀ ଧମକ ଦେଇଛନ୍ତି। ଏଠି ଠିକାଦାର ମାନେ ଯୋଉ କରୋନା ଭାଇରସକୁ ନେଇ ଯୋଉ ସାରା ଭାରତରେ, ସାରା ବିଶ୍ୱରେ ଲୋକମାନେ, ଯୋଉ ଶ୍ରମିକମାନେ କାମ ପାଉନଥିବା ବେଳେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଏନେଇ ଏନ୍ଆରଜି କାମ ଗୁଡାକ ଯେଉଁ ଦାଦନ ମାନେ କରିପାରୁନାହାନ୍ତି, ସେମାନେ ଜେସିବି ଦ୍ୱାରା କରୁଛନ୍ତି। ସେମାନେ ବିରୋଧ କରି ଏଇ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ପୁଲିସ ଏପର୍ଯ୍ୟନ୍ତ ମାଓ ପୋଷ୍ଟର ଜବତ କରି ପାରିନାହିଁ।
ଏନ୍ଆର୍ଇଜିଏସ୍ ମେସିନ୍ ମାଧ୍ୟମରେ ନ କରି ଲୋକଙ୍କ ମାଧ୍ୟମରେ କରିବାକୁ ଧମକ, ସେଭଳି କିଛି କାର୍ଯ୍ୟ ହେଉଥିବାର ନଜିର କି ଅଭିଯୋଗ ଅଛି କି?
ବର୍ତ୍ତମାନ ତ ସେଇ ତଥ୍ୟ ଆମ ପାଖରେ ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ ଏଇ 4-5 ଦିନ ତଳେ ଯେଉଁ ପ୍ରକାର ଆମେ ଖବର ପାଇଥିଲୁ, ଏମାନେ ବାରମ୍ବାର ପ୍ରଶାସନକୁ ମଧ୍ୟ କହୁଛନ୍ତି କାମ କରିବା ପାଇଁ, ଏନ୍ଆରଜି କାମ ଯେଉଁ କାମ ଦ୍ୱାରା କି ଜେସିବି ଦ୍ୱାରା ଚାଲିଛି ବୋଲି ସେମାନେ ମଧ୍ୟ ବିରୋଧ କରିଥିଲେ।
ଧନ୍ୟବାଦ ପ୍ରସନ୍ନ।
ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।